ପଶ୍ଚିମବଙ୍ଗରେ ଏଥର ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ନିର୍ବାଚନରେ ଏଥର ବଙ୍ଗଳାରେ ସରକାର ପରିବର୍ତ୍ତନ ହେବ। ଜଗନ୍ନାଥ ମନ୍ଦିରରେ ପଥରର ବିଗ୍ରହ ପୂଜା କରୁଥିବାରୁ ମମତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ମମତାଙ୍କ କୂଳଗୁରୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ବଡ଼ ବୟାନ। ସେ କହୁଛନ୍ତି, ଗତଥର ମମତା ବାନାର୍ଜୀ ଜିତିବେ ବୋଲି କହିଥିଲି, ସେ ଜିତିଲେ, ଆଉ ଏବେ ତାଙ୍କର ରାଜନୀତି ଖରାପ ଦିଗକୁ ଯାଉଛି। ସେ ବି ମୋର ପରାମର୍ଶ ନେଉନାହାନ୍ତି। ପଥର ମୂର୍ତ୍ତି ଦୀଘାରେ ସ୍ଥାପନ କରିବା ଦିନରୁ ତାଙ୍କର ଖରାପ ହେଉଛି। ସେ ଜଗନ୍ନାଥଙ୍କ ଭକ୍ତ, ଯାହା ଜଗନ୍ନାଥ କରିବେ ବୋଲି କହିଛନ୍ତି ମମତାଙ୍କ କୂଳଗୁରୁ। ଏଭଳି ବୟାନ ଦେଇଛନ୍ତି, ଯାହା ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇକି ବା ପଥର ମୂର୍ତ୍ତି ସ୍ଥାପନ କରିଥିବାରୁ ଦୀଘାରେ ତାଙ୍କର କୌଣସି ଶୁଭ ସମୟ ଚାଲିନାହିଁ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ପଥର ବିଗ୍ରହ ପୂଜା କରୁଛନ୍ତି, ରାଜନୈତିକ ସ୍ଥିତି ଭଲ ନାହିଁ, ଜଗନ୍ନାଥ ନାହିଁ, ଏଥର ମମତାଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି କହୁଛନ୍ତି କୂଳଗୁରୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏଭଳି ସୂଚନା ଦେଉଛନ୍ତି। ପଥର ମୂର୍ତ୍ତି ଦୀଘାରେ ସ୍ଥାପନ ଦିନରୁ ମମତାଙ୍କର ଖରାପ ସମୟ ଚାଲିଛି।
ମୁଁ ତ ବ୍ୟକ୍ତିଗତ ଭଲ ପାଏ ମମତା ବାନାର୍ଜୀ, କିନ୍ତୁ ଏଥର ଯେଉଁ ନିର୍ବାଚନ ହେଉଛି, ଏମିତି କଣ୍ଟେଷ୍ଟ ନିର୍ବାଚନ କେବେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ମୋ ଦେହ ଟିକେ ଭଲ ନାହିଁ, ସେ ତ କଲିକତା ଯାଇନି। ଆଉ ମୁଁ ଦେଖୁଛି କଣ୍ଟେଷ୍ଟ ଇଲେକ୍ସନ୍ ଚାଲିଛି, ମାନେ ବିଜେପି ଆଉ ଟିଏମସି ପୁରା କଣ୍ଟେଷ୍ଟ ଚାଲିଛି। ସେଥି ଯୋଗୁଁ ଏତେ କେବେ କଣ୍ଟେଷ୍ଟ ହେଇନଥିଲା। ସେ ଯୋଗୁଁ ପବ୍ଲିକ କହୁଛନ୍ତି ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ। ଆମେ ଲୋକଙ୍କୁ ବୁଝୁଛୁ, ଆମ ପାଖକୁ ହଜାର ହଜାର ଶିଷ୍ୟ ଆସୁଛନ୍ତି, ବୁଝୁଛୁ। ତାପରେ ସେଇଟା ଭବିଷ୍ୟତରେ ସେଇଟା ଲୋକ ହେଲେ ଜନାର୍ଦ୍ଦନ ସେଇମାନେ କହିବେ କେମିତି କ'ଣ ହେବ କ'ଣ ନାହିଁ। ଆଉ ସେ ମମତା ମାନେ ସେ ନାହାନ୍ତି ଏନେ, ସେ ମମତା ନାହାନ୍ତି। ଯେତେବେଳେ ସମୟ ତାଙ୍କ ଖରାପ ଥିଲା, ବିପଦ ବିପଦ ନେଉଥିଲେ, ସେ ଭାବିନଥିଲେ ଏଥର ଆହୁରି ଖରାପ ହେବ ବୋଲିକା। ସେ ଯୋଗୁଁ ସେ ତାଙ୍କ ରାସ୍ତାରେ ସେ ରହିଲେ। ଆଉ ମୋଠୁ ବି ପରାମର୍ଶ ନେଇନାହାନ୍ତି। ମୁଁ ତାଙ୍କୁ ବି ଭଲ ପାଉଥିଲି, ଭଲ ପାଏ। ମୁଁ କୋଉ ରାଜନୀତି କେବେ କରିନି, କରିନାହିଁ, ଭଲ ପାଉଥିଲି। କିନ୍ତୁ ଏଥର ମୁଁ ଦେଖୁଛି ଜିନିଷଟା ଅନ୍ୟ ଦିଗକୁ ଗତି କରୁଛି। ତାଙ୍କୁ ଯେତେବେଳେ ସିଏ ପଥର ମୂର୍ତ୍ତି କଲେ ଦୀଘାରେ, ମୁଁ ପୁରା ନାହିଁ କରିଥିଲି, ପଥର ମୂର୍ତ୍ତି ଆମେ କରନ୍ତୁ ନାହିଁ। ପଥର ମୂର୍ତ୍ତି ମୁଁ ଦେଖନ୍ତୁ, ଆପଣ ଦେଖିଛନ୍ତି ମୁଁ ଦୀଘା ଯାଇଛି, ମୋର କିଛି ଅସୁବିଧା ନାହିଁ। ମୁଁ କାହିଁ ଗଲିନି, ଅନ୍ୟ କିଛି ନାହିଁ, କିଛି ନାହିଁ। ସିଏ ପଥର ମୂର୍ତ୍ତି ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ। କାହିଁ ପଥର ମୂର୍ତ୍ତି କଥା କହିଥିଲି ମୁଁ, ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବଡ଼ା ଭାଙ୍ଗିଯିବ, ଏଇଟା କ୍ଷତି ହେବ, ଦେଶ ଉପରେ କ୍ଷତି, ଦେଶ ଉପରେ କ୍ଷତି ହେବ। ବୁଝେଇକି ନାହିଁ କରିଥିଲି। ମୁଁ ଦାରୁ ବ୍ରହ୍ମ ମୂର୍ତ୍ତି କରନ୍ତୁ, ବସେଇବେ। ସେ ଜମା ଶୁଣିଲେ ନାହିଁ, ସେଇ ପଥର ମୂର୍ତ୍ତି କଲେ, ତାକୁ ଇସ୍କନ ହାତରେ ଦେଲେ। ଏମିତି ଦେଇକିରି ବାଦ ବିବାଦ ଭିତରେ ଚାଲିଲା। ଆମେ ସାଇଲେନ୍ସ ରହିଗଲୁ, ଆମର କ'ଣ ମିଳିବ? ଆମେ ଠାକୁର ଦେବତା ଲୋକ, ତାଙ୍କୁ ବ୍ୟକ୍ତିଗତ ଭଲ ପାଏ, ଜଗନ୍ନାଥଙ୍କ ଲୋକ, ତାପରେ ଜଗନ୍ନାଥ ଯାହା କରିବେ। ନା ନାଇଁ, ସେତେବେଳେ ଦେଇଥିଲେ, ଏଥର ତ ମୋ କଥା ମାନିଲେନି, ମୁଁ କ'ଣ କରିବି? ଇଏ ଛୁଆ ହେଇନାହାନ୍ତି, ଏ ସ୍କୁଲରେ ପାଠ ପଢ଼ିବେ, ଶୁଣିଲେନି, କିଛି କଲେନି। ଆମେ ଜଗନ୍ନାଥଙ୍କ ଲୋକ, ଆମ ମୁହଁ।
ପଶ୍ଚିମବଙ୍ଗରେ ନିର୍ବାଚନ, କିନ୍ତୁ ପୁରୀରେ ଏହାର ପ୍ରଭାବ। ପୁରୀ ସହର ସାରା ଛାଇଯାଇଛି ବଙ୍ଗୀୟ ଭାଷାରେ ପୋଷ୍ଟର। ରେଳଷ୍ଟେସନ, ବସଷ୍ଟାଣ୍ଡ, ସମୁଦ୍ରକୂଳ ଏବଂ ବଡ଼ଦାଣ୍ଡରେ ଲଗାଯାଇଛି ବିଜେପିର ପୋଷ୍ଟର। ଲେଖାଯାଇଛି ଶ୍ରୀଜଗନ୍ନାଥ ଧାମେ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ସନାତନୀ ସରକାର ପାଇଁ ଆପଣଙ୍କ ଯୋଗଦାନ ଆମେ ଆଶା କରୁଛୁ। ଆଉ ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ରହିଛନ୍ତି। ତେବେ ପୁରୀକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଏଭଳି ନିର୍ବାଚନ ହୋର୍ଡିଂ ଲଗାଯାଇଛି। ଶ୍ରୀକ୍ଷେତ୍ର ଇତିହାସରେ ପ୍ରଥମ ଘଟଣା କି ବାହାର ରାଜ୍ୟର ନିର୍ବାଚନରେ ଶ୍ରୀକ୍ଷେତ୍ରରେ ଅନ୍ୟ ଭାଷାର ନିର୍ବାଚନୀ ହୋର୍ଡିଂ ଏବେ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ଏଭଳି ହୋର୍ଡିଂ ଦେଖିବା ପାଇଁ ମିଳିଛି, ସମୁଦ୍ର କୂଳରେ ଲାଗିଛି, ବଡ଼ଦାଣ୍ଡରେ ମଧ୍ୟ ଏହି ପୋଷ୍ଟର ଦେଖିବା ପାଇଁ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର, ପ୍ରତିନିଧି ଅଛନ୍ତି। ଅକ୍ଷୟ, ଏବେ ଯେଉଁ ହୋର୍ଡିଂ ଆମେ ଦେଖିବାକୁ ପାଉଛନ୍ତି ପୁରୀରେ ବିଶେଷ ଭାବରେ, ଇଏ କେବେ ଦେଖିବା ପାଇଁ ମିଳିନଥିଲା ଯେ ଅନ୍ୟ ରାଜ୍ୟରେ ନିର୍ବାଚନ ହେଉଛି କିନ୍ତୁ ଓଡ଼ିଶାରେ ତାର ଏଭଳି ପୋଷ୍ଟର ଲଗାଯାଇଛି। ପ୍ରଥମ ଥର ପାଇଁ ଇଏ ବେଙ୍ଗଲର ନିର୍ବାଚନକୁ ନେଇକି ଓଡ଼ିଶାରେ ପୋଷ୍ଟର ଲାଗିଛି, ଆଉ ସେଥିରେ ପୁଣି ବଙ୍ଗାଳୀ ଭାଷାରେ ଲେଖାଯାଇଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଏପ୍ରିଲ 23ରୁ ଆରମ୍ଭ ହେବ ପଶ୍ଚିମବଙ୍ଗରେ ନିର୍ବାଚନ।
ତା ପୂର୍ବରୁ ଏବେ ପୁରୀରେ ମାହୋଲ ସରଗରମ ହେଲାଣି। ଯେ ମମତାଙ୍କ କୂଳଗୁରୁ ସିଏ ମଧ୍ୟ କହିଲେଣି କି ଏଥର ମମତାଙ୍କ ପାଇଁ ଅଡ଼ୁଆ ହେବ, ମମତା ଏଥର ନିର୍ବାଚନରେ ପରାଜିତ ହୋଇପାରନ୍ତି ଏବଂ ତାଙ୍କ ପାଇଁ ଭଲ ନାହିଁ, କାରଣ ସିଏ ଆଉ ସେଭଳି ମମତା ହେଇକି ନାହାନ୍ତି। କିନ୍ତୁ ଆଉ ଏକ ଜିନିଷ ଆମେ ଦେଖିବା, ପୁରୀରେ ଆଉ ଏକ ଚର୍ଚ୍ଚା ଅଛି। ଆପଣ ଦେଖୁଥିବେ ପୋଷ୍ଟର ପୁରୀରେ, ମୋ ପଛପଟେ ଦେଖିବେ, ଆମେ ଅଛୁ ପୁରୀ ରେଳଷ୍ଟେସନ ପାଖରେ ଏବଂ ପଛପଟେ ଦେଖୁଥିବେ ଏଠି ପୋଷ୍ଟର ମରା ହେଇଛି ଏଇଭଳି ବିଭିନ୍ନ ଜାଗାରେ। ଅର୍ଥାତ୍ ଇଏ ହେଉଛି ପୁରୀ ରେଳଷ୍ଟେସନ ପାଖରେ, ଏଠି ବଙ୍ଗାଳୀ ଭାଷାରେ ପୋଷ୍ଟର ଲେଖାଯାଇଛି। ଅର୍ଥାତ୍ ପୁରୀ ସହର ଇତିହାସରେ ଇଏ ଏକ ପ୍ରଥମ ଘଟଣା ଏବଂ ଏଥିରେ ଯେଉଁ ବଙ୍ଗାଳୀ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ତାଙ୍କୁ ପ୍ରଭାବିତ କରିବା ପାଇଁ ପୋଷ୍ଟର ଲଗାଯାଇଛି। ଲେଖାଯାଇଛି ବଙ୍ଗାଳୀ ଭାଷା ଶ୍ରୀଜଗନ୍ନାଥ ଧାମେ ଆପନେ ସ୍ୱାଗତ ଜାନାଏ ଲେଖାଯାଇଛି ଏବଂ ପଶ୍ଚିମବଙ୍ଗରେ ସନାତନୀଙ୍କ ଅଧିକାର ଏବଂ ସୁରକ୍ଷା ପାଇଁ ଆପନେ ସହଯୋଗ ଏକାନ୍ତ କାମ୍ୟ, ଏହା ବଙ୍ଗାଳୀ ଭାଷାରେ ପୁରା ଲେଖାଯାଇଛି। ଏବଂ ଖାଲି ଦେଖିବେ ଏଠି ପୋଷ୍ଟର ମରାଯାଇଛି ଏବଂ ପାର୍ଶ୍ୱରେ ମଧ୍ୟ ପୋଷ୍ଟର ମରାଯାଇଛି, ବେଳାଭୂମିରେ ପୋଷ୍ଟର ଲାଗିଛି ଏବଂ ତା ସହିତ ପୁରୀର ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଚଳପ୍ରଚଳ ହେଉଥିବା ପର୍ଯ୍ୟଟକଙ୍କର ସେଇ ଜାଗାରେ ଲଗାଯାଇଛି। ବସଷ୍ଟାଣ୍ଡଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁ ଜାଗାରେ ପୋଷ୍ଟର ଲଗାଯାଇଛି। ଏବଂ ଏଥିରେ ଆମେ ଦେଖିବାକୁ ପାଇବା କି ଚଳିତ ବର୍ଷ ଯଦି କହିବା ତେବେ ଯେହେତୁ ନିର୍ବାଚନରେ ଅନେକ ଗୁଡ଼ିଏ ମମତା ବାନାର୍ଜୀଙ୍କୁ ଅନେକ ବାଦ ବିବାଦର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ଯିଏ କୂଳଗୁରୁ ସିଏ ମଧ୍ୟ କହିଲେଣି କି ମମତା ପାଇଁ ଭଲ ନାହିଁ। ସେପଟେ ଆଉ ଜଣେ ତାଙ୍କର କୂଳଗୁରୁ ମଧ୍ୟ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏ ଦୈତାପତି ନିଯୋଗର ସମ୍ପାଦକ, ସେ କହିଛନ୍ତି ମମତାଙ୍କ ପାଇଁ ମୁଁ ପୂଜା କରିଛି ଏବଂ ଯେତେବେଳେ 8 ତାରିଖରେ ସେ ନିର୍ବାଚନର ନୋମିନେସନ ପାଇଁ ଗଲେ ସେତେବେଳେ ମଧ୍ୟ ସେ ମୋଠୁ ପରାମର୍ଶ ଦେଇଥିଲେ, ସେ ମଧ୍ୟ ପୂଜା କରିକି ଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ପୂଜା କରିବି, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବି ଏବଂ ମମତା ମଧ୍ୟ 200ରୁ ଅଧିକ ଭୋଟ ଅଧିକ ସିଟ୍ରେ ମଧ୍ୟ ଜିତିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଗୋଟିଏ ପଟେ ଯଦି କହିବା ବିଜେପି ପୁରା ଆଶା ରଖିଛି ଦଖଲ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଏଇ ପୋଷ୍ଟର ୱାର ଆଉ ଏକ ଷ୍ଟେଟ୍ରେ ତାହା ଦେଖିଲେ ଆପଣ ସମସ୍ତଙ୍କୁ ଚକିତ କରିବ, କାରଣ ଆମର ସବୁଠି ଓଡ଼ିଆ ଫଳକ ଓଡ଼ିଆ ପୋଷ୍ଟର ଲଗାଯିବା ପାଇଁ ସରକାର ଓଡ଼ିଆ ପକ୍ଷ ପାଳନ କରିଛନ୍ତି, ତା ଭିତରେ ଏଠି ଲଗାଯାଇଛି ବଙ୍ଗାଳୀ ଭାଷାରେ ପୋଷ୍ଟର, ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରୁଛି। ଆପଣ ଦେଖିପାରୁଥିବେ ଏଇ ପୋଷ୍ଟରରେ କିଏ କିଏ ରହିଛନ୍ତି। ଏ ପୋଷ୍ଟର ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରହିଛନ୍ତି, ବିଜେପି ଲୋଗୋ ରହିଛି, ବଙ୍ଗାଳୀ ଭାଷା ରହିଛି ଏବଂ ତା ସହିତ ମନମୋହନ ସାମଲ ରହିଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ଏଠି ଗୋଟିଏ ପ୍ରକାର ଦେଖିବାକୁ ମିଳୁଛି ଗୋଟେ ବହୁଭାଷୀ ପୋଷ୍ଟର ପୁରୀରେ ମରାଯିବା ଇଏ ଏକ ପ୍ରଥମ ଘଟଣା, କାରଣ ଏଠି ପୁରୀରେ ନିର୍ବାଚନ ନାହିଁ, କିନ୍ତୁ ବଙ୍ଗାଳୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପ୍ରଭାବିତ କରିବା ପାଇଁ ଏଠି ବଙ୍ଗାଳୀ ଭାଷାରେ ମାଳ ମାଳ ପୋଷ୍ଟର ଲଗାଯାଇଛି, ଯାହା ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଆମ ଓଡ଼ିଶାରେ କାହିଁକି ଏ ଓଡ଼ିଆ ନ ଲଗାଇ କାହିଁକି ବଙ୍ଗାଳୀ ଭାଷାରେ ପୋଷ୍ଟର ଲଗାଯିବ, ଏହା ସମସ୍ତଙ୍କୁ ଗୋଟେ ବେଶ ଚକିତ କରୁଛି। ନିଶ୍ଚିତ ଭାବେ ଗୋଟେ ଏହାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି କି କିଭଳି କ'ଣ ନିର୍ବାଚନ ଫଳାଫଳ ହେବ। କିନ୍ତୁ ପୁରୀରେ ଏହି ପୋଷ୍ଟର ମରାଯିବା ଏହା ନିହାତି ଏବେ ସମସ୍ତଙ୍କୁ ଗୋଟେ ପ୍ରକାର ମଧ୍ୟ ବ୍ୟଥିତ କରୁଛି ଓଡ଼ିଆ ପ୍ରେମିକମାନଙ୍କ ପାଇଁ। ଏବଂ ଆମେ ଯଦି କହିବା ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି ଏବଂ ନିର୍ବାଚନକୁ ନେଇକି ଯେଉଁ ବଙ୍ଗାଳୀ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ଏଠି ମଧ୍ୟ ବଙ୍ଗାଳୀର ପରିଚୟ ଦିଆଯିବ, ବଙ୍ଗାଳୀର ଭାଷା ସଂସ୍କୃତି ବିଷୟରେ ଅବଗତ କରାଯିବ ଏହି ପୋଷ୍ଟର ମାଧ୍ୟମରେ। କାରଣ ଆପଣ ଦେଖୁଥିବେ କି ଏଠି ବଙ୍ଗାଳୀ ଭାଷାରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଜଗନ୍ନାଥ ଧାମେ ଆପନା ସ୍ୱାଗତ ତାଙ୍କରି ଭାଷା ଲେଖାଯାଇଛି, ଏଠି ଓଡ଼ିଆ ଭାଷାର ବ୍ୟବହାର ହୋଇନାହିଁ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ନେଇକି ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ଏବଂ ଏ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି, ତା ଭିତରେ କିନ୍ତୁ ଦେଖିବାକୁ ମିଳିଛି ଯେ ବଙ୍ଗାଳୀ ଭାଷାରେ ଲେଖାଥିବା ଏକ ପୋଷ୍ଟର ଲଗାଯାଇଛି, ତା ପୁଣି ଶ୍ରୀକ୍ଷେତ୍ରରେ ଲଗାଯାଇଛି।
ତେଣୁ ନିଶ୍ଚିତ ଭାବେ ଏ
ବିଭିନ୍ନ ସ୍ଥାନରେ ବସଷ୍ଟାଣ୍ଡରୁ ନେଇ ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ଯାହାକୁ ନେଇ ସାଧାରଣରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ସାଧାରଣରେ ଚର୍ଚ୍ଚା ମଧ୍ୟ ବଢ଼ିଲାଣି ଏଥିରେ। ଅକ୍ଷୟ, କିନ୍ତୁ ଯେଉଁମାନେ ବିଶେଷ ଭାବରେ ଲୋକ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ସେମାନେ ଦେଉଛନ୍ତି କି? ଗଣମାଧ୍ୟମ ଜରିଆରେ ସେମାନେ କିଛି କହୁଛନ୍ତି କି ଯେ ଏ ପୋଷ୍ଟରକୁ ଦେଖିକି କ'ଣ ଅନୁମାନ କରୁଛନ୍ତି ଆଉ କାହିଁକି ଏଭଳି ଗୋଟେ ପୋଷ୍ଟର ଲାଗିଥାଇପାରେ, ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଏହା ଲାଗିଛି ବୋଲି ସେମାନେ ଏହାକୁ ନେଇକି କିଛି କହୁଛନ୍ତି କି?
ଦେଖନ୍ତୁ, ଆପଣ ଦେଖୁଥିବେ କି ଏଠି ଯେଉଁ ପୋଷ୍ଟର ଲଗାଯାଇଛି ଇଏ ହେଉଛି ଷ୍ଟେସନ ପାଖ ଅଞ୍ଚଳ ଏବଂ ଏଠି ଆପଣ ଦେଖିପାରୁଥିବେ କି ଅନେକ ଲୋକମାନେ ମଧ୍ୟ ଯିବା ଆସିବା କରିଥାନ୍ତି ଏବଂ ଆମେ ଦେଖିବା କି ଅନେକ ଲୋକ ଆସିଛନ୍ତି। ଆଜ୍ଞା, ଆପଣ ପୁରୀ ଲୋକ ତ?
ଆଜ୍ଞା।
ଆଜ୍ଞା, ଏଠି ଯେଉଁ ବଙ୍ଗାଳୀ ଭାଷାରେ ପୋଷ୍ଟରଟି ଲଗିଛି, କଲିକତା ନିର୍ବାଚନ, ଏଠି ଏ ବଙ୍ଗାଳୀ ଭାଷା ପୋଷ୍ଟର ଲାଗିବ, ଏଇଟା କେତେ ଦୂର ଠିକ୍? କାରଣ ପୁରୀରେ ଓଡ଼ିଆ ଭାଷା ଲାଗିବା କଥା।
ହଁ, ଓଡ଼ିଆ ଭାଷା ଲାଗିବା କଥା ନା, ବଙ୍ଗାଳୀ ଭାଷା କେମିତି ଲାଗିଲା?
ଆଚ୍ଛା, ହଁ,
ସେଟା ଏଇଟା ଠିକ୍ ନୁହଁ। ଏଇଟା କ'ଣ ଠିକ୍ ହୁଏ? ଏଇଟା ଠିକ୍ ନୁହଁ।
ଆଚ୍ଛା, ନିହାତି ଭାବେ ଏଇଟା ଗୋଟେ ମନକୁ କଷ୍ଟ ଦଉନି ଆମ ଓଡ଼ିଶାରେ ବଙ୍ଗାଳୀ ଭାଷା ଲାଗିବ?
ଲାଗିବ, ଏଇଟା ଠିକ୍ ନୁହଁ। ଏଇଟା ଓଡ଼ିଶାରେ ଓଡ଼ିଶା ଲାଗିବା କଥା ନା, ଆଉ ବଙ୍ଗାଳୀ ଭାଷା ଲାଗିଛନ୍ତି ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଜଣେ ପର୍ଯ୍ୟଟକକୁ ନେବା, ନିଶ୍ଚିତ ଭାବେ ଦେଖିବା। ଆଜ୍ଞା, ଆମେ ଦେଖିବା ଓଡ଼ିଶାରେ ଲାଗିଛି ବଙ୍ଗାଳୀ ଭାଷାର ପୋଷ୍ଟର, ଯାହା ଗୋଟେ ଚିନ୍ତା ପ୍ରକଟ କରୁନି, କାରଣ ଓଡ଼ିଆ ଭାଷା ଓଡ଼ିଆ ଲେଖିବା କଥା।
ହଁ, ନିଶ୍ଚିନ୍ତ। ଆମର ଯେହେତୁ ଓଡ଼ିଶା, ଆମର ଓଡ଼ିଆ ଅସ୍ମିତା ରହୁଛି, ଆମର ନିଶ୍ଚିନ୍ତ ଓଡ଼ିଆରେ ଲେଖିଲେ ଆମ ଓଡ଼ିଶା ଟିକେ ନାକୁ ଆଗକୁ ଟିକେ ନାକୁ ଯାଆନ୍ତା, ଭଲ ହୁଅନ୍ତା। ଆଉ ବଙ୍ଗାଳୀ ଲେଖିଲେ ଆମର ଗୋଟେ ଇଫେକ୍ଟ ଅଲଗା ପ୍ରକାର ଆସୁଛି ଓଡ଼ିଆ ଉପରେ।
କଲିକତା ନିର୍ବାଚନ ଏଠି ଲେଖା ହେଇଛି, କଲିକତା ନିର୍ବାଚନ ପାଇଁ ଆପଣମାନେ ବିଜେପିକି ସହଯୋଗ କରନ୍ତୁ।
କଲିକତାରେ ନିର୍ବାଚନ ହେବ, ଆମେ ଯାଇକିରି ବିଜେପି ସେଠି ସହଯୋଗ କରିବୁ, ସେଇଟା କ'ଣ ଠିକ୍?
ଆମର ଓଡ଼ିଶାରେ କ'ଣ ଯାଇକରି ନିର୍ବାଚନ ହେଉଛି? କାଲିକତାରେ ହେଉଛି। ଆମର ଓଡ଼ିଆ ଅସ୍ମିତାକୁ ଇଏ କରୁଛନ୍ତି, ତେଣୁକରି ଆମର ଓଡ଼ିଆ ଲେଖିଲେ ଭଲ ହୁଅନ୍ତା, ଭଲ ଲାଗନ୍ତା।
ଓଡ଼ିଆ ବଙ୍ଗଳା ପାଠ ପଢ଼ି ପାଠ ପଢ଼ିପାରୁନୁ ନା ଆମେ। ଆଉ ଓଡ଼ିଆ ହେଲେ ଟିକେ ପାଠ ପଢ଼ିଥାନ୍ତୁ, ଯାହାକୁ ଚାହୁଁଛନ୍ତି ଆମେ କିଛି କରିପାରୁନୁ ନା। ସେ ହେଉଛି ମେନ୍।
ଏମିତି କେବେ ଆପଣ ଆଗରୁ ଦେଖିଥିଲେ?
ନା, କେବେ ନା, ନବୀନ ପଟ୍ଟନାୟକ।
ଏଠି ଓଡ଼ିଶାରେ ଲଗାଯାଇଛି ବଙ୍ଗାଳୀ ଭାଷାରେ ପୋଷ୍ଟର, ଏଇଟା କ'ଣ କେତେ ଦୂର ଠିକ୍?
ଏଇଟା ଠିକ୍ ନୁହଁ। ଏ ସରକାର ସବୁ ଭୁଲ ଭାଲ କଥା କରୁଛି ଆଉ ହେଲା।
ଡବଲ ଇଞ୍ଜିନ ସରକାର ଅଛି, ଏହା କରୁଛନ୍ତି ଆଉ।
ନିର୍ବାଚନ ବଙ୍ଗାଳରେ, ଏଠି ଓଡ଼ିଆ।
ଏଠି କ'ଣ ଦରକାର ଲଗେଇବା? କିଛି ଆବଶ୍ୟକ ନାହିଁ।
ଏଠି ବଙ୍ଗାଳୀ ପର୍ଯ୍ୟଟକ ଆସୁଛନ୍ତି।
ବଙ୍ଗାଳୀ ପର୍ଯ୍ୟଟକ ଆସିଲେ କ'ଣ ହେଲା? ଏଇଟା ଓଡ଼ିଶା ନା ଏଇଟା ବେଙ୍ଗଲ? ଏଇଟା ଓଡ଼ିଶା ନା ଆଉ।
ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ।
ଓଡ଼ିଆ ଅସ୍ମିତା କଥା କହି ଲାଭ କ'ଣ?
ଓଡ଼ିଆ ଭାଷା ନାହିଁ।
ଓଡ଼ିଆ ଭାଷା କାହିଁ? ତ ସବୁ ଚାଲିଛି ଗୁଜୁରାଟ ଶାସନ, ଇଏ ସବୁ ଚାଲିଛି, ଆଉ କ'ଣ ହବ?
ଆପଣ ଆଗରୁ କେବେ ଦେଖିଥିଲେ ଏମିତି ଅନ୍ୟ ଭାଷାରେ ପୋଷ୍ଟର?
ନା, କେବେ ଦେଖିନଥିଲୁ।
କି କିଭଳି ରହିଛି ଏଇ ଆପଣ ଦେଖୁଥିବେ ସମସ୍ତେ ମଧ୍ୟ
ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି, କିନ୍ତୁ ତାର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏଭଳି ହୋର୍ଡିଂ ଲାଗିଛି, ଆଉ ଯାହାକୁ ଦେଖି ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବଙ୍ଗାଳୀରେ ଲେଖାଯାଇଛି, ବଙ୍ଗାଳୀ ଭାଷାରେ ଲେଖାଯାଇଛି ଏବଂ ସେଠାରେ ନିର୍ବାଚନ ରହିଥିବା କଥା ଉଲ୍ଲେଖ କରାଯାଇଛି। ତେଣୁ ସେଥିରେ ପୋଷ୍ଟରକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବେଶ ବଢ଼ିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର, ପୁରୀରୁ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।